ବନ୍ଧୁଗଣ, ନମସ୍କାର। ଆପଣ ତ ଜାଣନ୍ତି, ମୁଁ ପଲିଟିକାଲ ଗଡ଼ିଆ ତୁଠ ଆଲୋଚନା କରେ ନାହିଁ। ମୁଁ ଯାହା କୁହେ, ଲୋକଙ୍କ ସମସ୍ୟା ସମ୍ପର୍କିତ ବିଷୟ କୁହେ, ଡାଟା ସହ କୁହେ ଏବଂ ଯାହା ଅଧିକାଂଶ ଓଡ଼ିଶା ଗଣମାଧ୍ୟମ କହିନଥାନ୍ତି, କାରଣ ସେମାନଙ୍କର ବାଧ୍ୟବାଧକତା ଅଛି, ସେସବୁ ତ ଆପଣ ଜାଣନ୍ତି। ଆରମ୍ଭ କରୁଛି ଓଡ଼ିଶାରୁ। ଓଡ଼ିଶାରୁ ତ ନୁହେଁ, ଗୁଜୁରାଟରୁ। ନାଇଁ, ଓଡ଼ିଶାରୁ। ବନ୍ଧୁଗଣ, ଆକ୍ଚୁଆଲି ଓଡ଼ିଶାରୁ ତାର ଯାଇ ଗୁଜୁରାଟରେ ଯୋଡ଼ିଛି। ଭୁବନେଶ୍ୱର ମେଟ୍ରୋ କଥାକୁ ଆସନ୍ତୁ। ଗତ ଜାନୁଆରୀ 1 ତାରିଖରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଥିଲେ। ଏହାର ଫେଜ୍ 1 କାମ 4 ବର୍ଷରେ ସରିବ ଏବଂ ଏଥିରେ ମୋଟ 5926 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଠିକ୍ ହେଇଥିଲା। ତ୍ରିଶୁଲିଆ ଛକଠାରୁ ବିଜୁ ପଟ୍ଟନାୟକ ଏୟାରପୋର୍ଟ ହେଉଛି ଏହାର ଫେଜ୍ 1। ଏହାର ପ୍ୟାକେଜ ନମ୍ବର BBC 3 ହେଉଛି 7 କିଲୋମିଟର। ଏଇଟା କ୍ୟାପିଟାଲ ହାଇସ୍କୁଲରୁ ଆଚାର୍ଯ୍ୟ ବିହାର ସହିତ କନେକ୍ଟ କରିବ। ଏଥିରେ ଛଅଟି ଷ୍ଟେସନ ରହିବ। ଏଥିପାଇଁ ଟେଣ୍ଡର ହେଇଥିଲା। ଏଷ୍ଟିମେଟ୍ ଥିଲା 630.65 କୋଟି ଟଙ୍କା। 12ଟି କମ୍ପାନୀ ଏଥିରେ ଭାଗ ନେଇଥିଲେ। ଏଇ 12ଟି କମ୍ପାନୀର ନାଁ ଦେଖନ୍ତୁ। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ କି ନାହିଁ ମୁଁ ଜାଣିନି, କିନ୍ତୁ ଏଇ 12ଟି କମ୍ପାନୀ ମଧ୍ୟରୁ କେବଳ ଗୋଟିଏ କମ୍ପାନୀ ଏଷ୍ଟିମେଟ୍ ଭ୍ୟାଲ୍ୟୁ ଠାରୁ କମ୍ କୋଟ୍ କରିଥିଲା ଆଉ ତାକୁ କାମ ମିଳିଲା। ସେହିପରି ପ୍ୟାକେଜ ନମ୍ବର BBC 4 ଆଚାର୍ଯ୍ୟ ବିହାରରୁ କିଟ୍ ସ୍କୋୟାରକୁ କନେକ୍ଟ କରିବ। ଏହା ଅନ୍ତର୍ଗତ ଛଅଟି ଷ୍ଟେସନ ହେବ। ଏହାର ଏଷ୍ଟିମେଟ୍ ଭ୍ୟାଲ୍ୟୁ ଥିଲା 664.06 କୋଟି। ଏଥିରେ ମଧ୍ୟ ସେଇ 12ଟି କମ୍ପାନୀ ବିଡିଂରେ ଭାଗ ନେଇଥିଲେ। ଏଥିରେ ବି ସେୟା ହେଲା। ଏ ଦୁଇଟି ପ୍ୟାକେଜର ବିଡିଂରେ ଗୋଟିଏ ମାତ୍ର କମ୍ପାନୀ, ଯିଏ ଏଷ୍ଟିମେଟ୍ ଠାରୁ କମ୍ ଟଙ୍କାରେ କରିଦେବ ବୋଲି କୋଟ୍ କରିଥିଲା, ସେ କମ୍ପାନୀ ହେଲା ରଣଜିତ ବିଲ୍ଡକନ୍ ଲିମିଟେଡ୍। ତେଣୁ ଉଭୟ ପ୍ୟାକେଜର କାମ ମିଳିଲା ରଣଜିତ ବିଲ୍ଡକନ୍ ଲିମିଟେଡକୁ। ଏ କମ୍ପାନୀ କେଉଁଠାର? ଏଇ ଦେଖନ୍ତୁ, ଏ ତ ଗୁଜୁରାଟର। ରଣଜିତ ବିଲ୍ଡକମ୍ ସବୁଠାରୁ କମ୍ କୋଟ୍ କରିବା ସମ୍ଭବ ହେଇପାରେ, କିନ୍ତୁ ଏ 12ଟି କମ୍ପାନୀ ମଧ୍ୟରୁ ରଣଜିତ ବିଲ୍ଡକନ୍କୁ ଛାଡ଼ି ଆଉ କେହି କେମିତି ଏଷ୍ଟିମେଟେଡ୍ ପ୍ରାଇସ୍ ଠାରୁ କମ୍ କୋଟ୍ କଲେ ନାହିଁ, ମୁଁ ସେଇଟା ବୁଝିପାରୁନି। ପୁଣି ଏଇଟା ଗୋଟେ ଅନଲିଷ୍ଟେଡ୍ କମ୍ପାନୀ, ଏହାର ଷ୍ଟକ୍ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ ନାହିଁ, ତାମାନେ ଛୋଟ କମ୍ପାନୀ। 2021 ମସିହାରେ ଗୁଜୁରାଟ ଅହମ୍ମଦାବାଦ ଠାରେ ଗୋଟେ ପୋଲ ନିର୍ମାଣ ସମୟରେ ଉଦ୍ଘାଟନର 2 ସପ୍ତାହ ପୂର୍ବରୁ ଦୁର୍ବଳ କଂକ୍ରିଟ ଯୋଗୁଁ ସେଇଟା ଭୁଶୁଡ଼ି ପଡ଼ିଥିଲା। ଏହାପରେ ଅହମ୍ମଦାବାଦ ଅର୍ବାନ ଡେଭଲପମେଣ୍ଟ ଅଥରିଟି ଏ କମ୍ପାନୀକୁ 3 ବର୍ଷ ପାଇଁ ସସ୍ପେଣ୍ଡ କରିଥିଲା। ପରେ ଦୁଇଥର ଟେଣ୍ଡର ହେଲା। କ'ଣ ହେଲା କେଜାଣି, ଆଉ କେହି ଟେଣ୍ଡର ପକେଇବାକୁ ଆସିଲେ ନାହିଁ। ପୁଣି ଥରେ ସେ କାମ ସେଇ କମ୍ପାନୀକୁ ଦିଆଗଲା। ପ୍ରଧାନମନ୍ତ୍ରୀ ମୋଦି ତାକୁ ଉଦ୍ଘାଟନ କରିଥିଲେ। 2018ରେ ମଧ୍ୟ ଏଇ ରଣଜିତ ବିଲ୍ଡକମ୍ କମ୍ପାନୀ ଦ୍ୱାରା ସୁରାଟ ଠାରେ ତିଆରି ହୋଇଥିବା ଗୋଟେ ପ୍ରୋଜେକ୍ଟରେ ସ୍ଲାବ ଭାଙ୍ଗି ପଡ଼ିବା ପରେ ଜଣଙ୍କର ମୃତ୍ୟୁ ହୋଇଥିଲା ଓ 25 ଜଣ ଶ୍ରମିକ ଆହତ ହୋଇଥିଲେ। ଏ କମ୍ପାନୀର ଲୀଳା ଏଇଠି ସରିନାହିଁ। ଏ କମ୍ପାନୀ ମଧ୍ୟ ଇଲେକ୍ଟୋରାଲ ବଣ୍ଡ କିଣିଥିଲା। ସରକାରୀ ଡକୁମେଣ୍ଟ ଫୋର୍ଜରୀ କରି ରେଳବାଇ ପ୍ରୋଜେକ୍ଟରେ ସ୍ୟାଣ୍ଡ ମାଇନିଂ ପାଇଁ ଟଙ୍କା ନେଇଥିଲା। ଘଟଣାଟି ଉଜାଗର ହେବାର ଗୋଟେ ବର୍ଷ ପରେ ଯାଇ ଗତ ମାସରେ ଗୁଜୁରାଟ ପୋଲିସ ତା ନାଁରେ ଏଫଆଇଆର କରିଛି। ଏବେ ସେହି କମ୍ପାନୀକୁ ଭୁବନେଶ୍ୱର ମେଟ୍ରୋ ପାଇଁ ଠିକା ମିଳିଛି, ଯିଏକି 12ଟି କମ୍ପାନୀ ମଧ୍ୟରୁ ଏକମାତ୍ର କମ୍ପାନୀ ଯାହାର କୋଟେଡ୍ ପ୍ରାଇସ୍ ଏଷ୍ଟିମେଟେଡ୍ ପ୍ରାଇସ୍ ଠାରୁ କମ୍ ଅଛି, କେବଳ ତାରି କମ୍ ଅଛି। ମୁଁ ଜାଣିଛି ଆପଣ କହିବେ ଯେ ପ୍ୟାକେଜ ନମ୍ବର 5 କାହିଁକି ରଣଜିତ ବିଲ୍ଡକମ୍କୁ ମିଳିଲାନି, ସେଇଗଲ ଇଣ୍ଡିଆ ଲିମିଟେଡକୁ ମିଳିଲା? ଆଜ୍ଞା, ରଣଜିତ ବିଲ୍ଡକମ୍ ପ୍ୟାକେଜ 5 ବିଡିଂରେ ଭାଗ ନେଇନଥିଲା। ଏବେ ଏହାକୁ ଆପଣ କ'ଣ କହିବେ? ଅବଶ୍ୟ ଏ କମ୍ପାନୀ ତାମିଲ କଣ୍ଟ୍ରାକ୍ଟର ନୁହେଁ, ଗୁଜୁରାଟ କଣ୍ଟ୍ରାକ୍ଟର। ଆପଣ ଏହାକୁ ଏକ ସଂଯୋଗ କହିବେ ନା ପ୍ୟାର କହିବେ ନା ଅସ୍ମିତା କହିବେ, ସେଇଟା ମୁଁ ଆପଣଙ୍କ ଉପରେ ଛାଡ଼ିଦେଲି। ଆଚ୍ଛା, ଏ କମ୍ପାନୀର ମାଲିକମାନେ କିଏ ବା ବୋର୍ଡ ଅଫ୍ ଡାଇରେକ୍ଟର୍ସରେ କେଉଁମାନେ ଅଛନ୍ତି? ସବୁ ପଟେଲ। ଏ ଟେଣ୍ଡର ପ୍ରକ୍ରିୟା ଓ ଏ କମ୍ପାନୀର ଅତୀତର ରେକର୍ଡକୁ ଦେଖି ଆପଣଙ୍କୁ ସନ୍ଦେହ ଆସୁନି? ବନ୍ଧୁଗଣ, ଆମେ ଏମିତି ବସିଛୁ, ହଠାତ୍ ଦିନେ ଖବର ଆସିଲା ଆମ ଓମଫେଡ ଆଉ ଏନଡିଡିବି ମଧ୍ୟରେ ଗୋଟେ ଏଗ୍ରିମେଣ୍ଟ ସାଇନ୍ ହେଇଗଲା। ଏ ଏନଡିଡିବି କିଏ? ଏଇଟା ହେଉଛି ନ୍ୟାସନାଲ ଡାଇରୀ ଡେଭଲପମେଣ୍ଟ ବୋର୍ଡ। ଆ ନାଁରେ ନ୍ୟାସନାଲ ଅଛି, କିନ୍ତୁ ଏହାର ହେଡ୍ ଅଫିସ ଅଛି ଗୁଜୁରାଟରେ। ଏହାର ଏମଡି ହେଉଛନ୍ତି ନିମେଷ ଶାହା, ଜଣେ ଗୁଜୁରାଟୀ। ଆଚ୍ଛା, ଏମାନେ ଓମଫେଡ ପାଇଁ କ'ଣ କରିବେ? ଏନଡିଡିବି କହୁଛି ସେମାନେ ଓଡ଼ିଶାରେ ଦୁଗ୍ଧ କ୍ଷେତ୍ରରେ ରୂପାନ୍ତରଣ କରିବେ। ଦୁଗ୍ଧ କ୍ଷେତ୍ରରେ ବିକାଶ ପାଇଁ ଗୋଟିଏ ପୂର୍ଣ୍ଣାଙ୍ଗ ଯୋଜନା କରି ଓଡ଼ିଶାରେ ଡାଇରୀ କୋଅପରେଟିଭ ଗୁଡ଼ିକର ବିସ୍ତାର କରିବେ ଏବଂ ତାକୁ ଶକ୍ତିଶାଳୀ କରିବେ। କିନ୍ତୁ ପ୍ରକୃତରେ କ'ଣ କରିବେ, ତାହା ଆସନ୍ତା ଦିନ ଗୁଡ଼ିକରେ ଜଣାପଡ଼ିବ। ତେବେ ସେଇ ଗୁଜୁରାଟରେ Gujarat Cooperative Milk Marketing Federation ବା GCMMF ସେଟା ଅଛି, ଯାହାର ପ୍ରଡକ୍ଟ ହେଲା ଅମୁଲ। ଏହାକୁ ସିଧାସଳଖ ଚାଷୀମାନେ ଚଳାନ୍ତି। ତାହେଲେ ଏନଡିଡିବି ପ୍ରଥମ ଅମୁଲ ସହ ଗୋଟେ ଏମଓୟୁ ସାଇନ୍ କରୁନି କାହିଁକି? ବନ୍ଧୁଗଣ, କର୍ଣ୍ଣାଟକରେ ବିଧାନସଭା ନିର୍ବାଚନ ପୂର୍ବରୁ ବିଜେପି କହିଥିଲା ସେଠାରେ ଗୁଜୁରାଟ ବ୍ରାଣ୍ଡର ଦୁଗ୍ଧ ବିକ୍ରି କରାଇବ। ସେତେବେଳକୁ ଏହାର ପ୍ରବଳ ବିରୋଧ ହେବାରୁ ବିଜେପି ତାହାର ନିର୍ବାଚନ ପ୍ରତିଶ୍ରୁତିରୁ ଏଇଟାକୁ ହଟେଇଥିଲା। ତେଣୁ ଆଗାମୀ ଦିନରେ ଏନଡିଡିବି ଆସିକି ଓମଫେଡକୁ କ'ଣ କରୁଛି, ଆମକୁ ଦେଖିବାକୁ ବାକି ରହିଲା। ଗୁଜୁରାଟ ଅସ୍ମିତା କେବଳ ଓଡ଼ିଶାରେ ସୀମିତ ନାହିଁ କି ଭାରତରେ ସୀମିତ ନାହିଁ, ଏହା ସୁଦୂର ପ୍ରସାରୀ। ଏହାର ଅନେକ ଉଦାହରଣ ଅଛି, ମୁଁ ସଂକ୍ଷେପରେ କହିବି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ତୁ ଜହାଁ ଜହାଁ ଚଲେଗା ମେରା ସାୟା ସାଥ ଦେଗା, ଏ ଫିଲ୍ମ ଦେଖିଛନ୍ତି? ମେରା ସାୟା ଫିଲ୍ମର ଗୀତ ଲତା ମଙ୍ଗେଶକର ଗାଇଛନ୍ତି, ବହୁତ ଲୋକପ୍ରିୟ ଗୀତ। ବନ୍ଧୁଗଣ, ଏ ଗୀତରେ ପ୍ରେମିକା ପ୍ରେମିକକୁ କହୁଛି, ତୁ ଯୁଆଡ଼େ ଯିବୁ ମୁଁ ତୋ ଛାଇ ହେଇ ପଛେ ପଛେ ଯିବି। ଏଠାରେ କିଏ କାହା ପଛରେ ଯାଉଛି, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ କହିପାରିବେ। ଏଥିରେ ମୁଁ ଅନେକ ଗୁଡ଼ିଏ ଉଦାହରଣ ବା ଘଟଣା ବିଷୟରେ କହିବି। ବନ୍ଧୁଗଣ, ଜାତୀୟ ନ୍ୟୁଜ୍ ଚ୍ୟାନେଲ ଗୁଡ଼ିକ ମଧ୍ୟରେ ଏନଡିଟିଭି ଗୋଟିଏ ନିଆରା ଚ୍ୟାନେଲ ଥିଲା। ଅନ୍ୟ ସମସ୍ତ ଚ୍ୟାନେଲ ଗୁଡ଼ିକ ଗୋଦି ଚ୍ୟାନେଲରେ ପରିଣତ ହୋଇସାରିଥିବା ବେଳେ ଏକମାତ୍ର ଏନଡିଟିଭି ଅଲଗା ଥିଲା। ଏହାର ଆଙ୍କରମାନେ ଗର୍ଜନ କରୁନଥିଲେ କି ଦିନ ରାତି ହିନ୍ଦୁ ମୁସଲମାନ କରି ଲୋକଙ୍କୁ ଉତ୍ତେଜିତ କରୁନଥିଲେ, ସରକାରଙ୍କୁ ପ୍ରଶ୍ନ ପଚାରୁଥିଲେ। ବିଜେପି ନେତାମାନେ ଏ ଚ୍ୟାନେଲକୁ ବୟକଟ କରିଥିଲେ। ଆଜିକି ପ୍ରାୟ 7 ବର୍ଷ ପୂର୍ବେ ଏନଡିଟିଭିର ପ୍ରମୋଟର୍ସ ପ୍ରଣୟ ରୟ ଓ ରାଧିକା ରୟଙ୍କ ବିରୁଦ୍ଧରେ ଦୁର୍ନୀତି ଅଭିଯୋଗରେ ଏଫଆଇଆର ହେଲା। ସେମାନଙ୍କ ଘରେ ସିବିଆଇ ରେଡ୍ ହେଲା। ଏହି ଚ୍ୟାନେଲ ଉପରେ ଅନେକ ପ୍ରେସର ପ୍ରୟୋଗ କରାଗଲା। ଶେଷରେ ଅଦାନୀ ଏ ଚ୍ୟାନେଲକୁ କିଣିନେଲା। ଏନଡିଟିଭି ଲୋନ୍ ପାଇଁ ବନ୍ଧା ରଖିଥିବା ସେୟାରକୁ ଅଦାନୀ କିଣିନେଲା। ଆଜି ଏନଡିଟିଭିର 65% ସେୟାରର ମାଲିକ ହେଉଛି ଗୌତମ ଅଦାନୀ। ଏବେ ଯାଇ ସିବିଆଇ କୋର୍ଟକୁ କହୁଛି ପ୍ରଣୟ ରୟ ଓ ରାଧିକା ରୟଙ୍କ ବିରୁଦ୍ଧରେ କେସ୍ କ୍ଲୋଜ କରିଦିଆଯାଉ। କାହିଁକି ନା ଏମାନଙ୍କ ବିରୁଦ୍ଧରେ କୌଣସି ପ୍ରମାଣ ମିଳିଲା ନାହିଁ। ରେଡ୍ କାହିଁକି ହେଇଥିଲା ବୁଝିପାରିଲେ ତ? ଆପଣ ଟିକେ ଘଟଣାକ୍ରମ ଦେଖନ୍ତୁ। 2023 ଏପ୍ରିଲ 28 ତାରିଖରେ ଖବର ବାହାରିଲା ଯେ ଭାରତର ଦ୍ୱିତୀୟ ବୃହତ ସିମେଣ୍ଟ ଉତ୍ପାଦନ କରି ଶ୍ରୀ ସିମେଣ୍ଟ ସଂଘୀ ଇଣ୍ଡଷ୍ଟ୍ରିଜକୁ କିଣିବାକୁ କଥାବାର୍ତ୍ତା ଚଲେଇଛି। ସେହି ବର୍ଷ ଜୁନ 21 ତାରିଖରେ ଶ୍ରୀ ସିମେଣ୍ଟର 5ଟା ଲୋକେସନରେ ଇନକମ୍ ଟ୍ୟାକ୍ସ ଛାପା ପଡ଼ିଲା। ଏ ଛାପା ପରେ ଶ୍ରୀ ସିମେଣ୍ଟ ଆଉ କଥାବାର୍ତ୍ତା କଲାନି, ସଂଘୀ ଇଣ୍ଡଷ୍ଟ୍ରି କିଣିବା ପାଇଁ ଯେଉଁ ମନ ବଳେଇଥିଲା ଓହରି ଆସିଲା। କ'ଣ ହେଲା? ଅଗଷ୍ଟ 3, 2023ରେ ଅଦାନୀର ଅମ୍ବୁଜା ସିମେଣ୍ଟ ଘୋଷଣା କଲା ସେମାନେ ସଂଘୀ ଇଣ୍ଡଷ୍ଟ୍ରିକୁ କିଣି ନେଇଛନ୍ତି। ରାସ୍ତାରୁ ହଟେଇ ଦେଲା ଶ୍ରୀ ଇଣ୍ଡଷ୍ଟ୍ରିକୁ। ଅମ୍ବୁଜା ସିମେଣ୍ଟ ମଧ୍ୟ ଏଇଭଳି ଭାବେ ଅଦାନୀ ହାତକୁ ଆସିଥିଲା। ଡିସେମ୍ବର 2020ରେ କମ୍ପିଟିସନ କମିଶନ ଅଫ ଇଣ୍ଡିଆ ଅମ୍ବୁଜା ସିମେଣ୍ଟରେ ରେଡ୍ ମାରିଲା। ଫଳରେ ସେୟାର ମାର୍କେଟରେ ଅମ୍ବୁଜା ସିମେଣ୍ଟର ସେୟାର ଭ୍ୟାଲ୍ୟୁ କମିବାରେ ଲାଗିଲା। ଶେଷରେ ସେପ୍ଟେମ୍ବର 2022ରେ ଅଦାନୀ ଅମ୍ବୁଜା ସିମେଣ୍ଟକୁ କିଣିନେଲା।
ଅମ୍ବୁଜାର ତତ୍କାଳୀନ ମାଲିକ ବିକ୍ରି କରିବାକୁ ବାଧ୍ୟ ହେଲା। କାହିଁକି ଏତେ ଲଫଡ଼ା ସମ୍ଭାଳିବ? ଅଦାନୀର ଯେଉଁ ଜିନିଷ ଉପରେ ଆଖି ପଡ଼ିବ, ସେ କିଣିବ। ତା ପୂର୍ବରୁ ବିକିବା ବାଲା ଉପରେ ସିବିଆଇ ଓ ଇଡି କିମ୍ବା ଇନକମ୍ ଟ୍ୟାକ୍ସ କିମ୍ବା ସିସିଆଇ ରେଡ୍ ମାରିବ, ଆଉ ଯେଉଁମାନେ କିଣିବାକୁ ଚାହିଁଥିବେ ସେମାନେ ରାସ୍ତାରୁ ହଟିଯିବେ। ଏସିସି ସିମେଣ୍ଟ ସହିତ ମଧ୍ୟ ସେୟା ହେଲା। ଆଜି ସେଇଟା ଅଦାନୀର ଅଣ୍ଟିରେ। କେବଳ ଆମ୍ ଆଦମୀ ଏସବୁ ସିମେଣ୍ଟ କାନ୍ଥଠାରୁ ଆହୁରି ଶକ୍ତିଶାଳୀ। ଏହାର ଚାରୋଟି ଟପ୍ ନେତାଙ୍କୁ ଗିରଫ କରି ଜେଲରେ ପୁରେଇବା ପରେ ମଧ୍ୟ ସେମାନେ ମୁଣ୍ଡ ନୁଆଇଲେନି କି ଅନ୍ୟ ବହୁ ନେତାଙ୍କ ଭଳି ବିଜେପିରେ ସାମିଲ ହେଲେ ନାହିଁ କି ଆପ୍ ଦଳ କିମ୍ବା ସରକାର ଭାଙ୍ଗିଲା ନାହିଁ। ଜୁଲାଇ 2020ରେ ଜିଭିକେ ଗ୍ରୁପର ବିଭିନ୍ନ ଅଫିସ ଉପରେ ଇଡି ଚଢ଼ଉ କଲା। କୁହାଗଲା ଜିଭିକେ କମ୍ପାନୀ ମନି ଲଣ୍ଡରିଂ କରିଛି। ଜିଭିକେ ଆଉ ମୁମ୍ବାଇ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଲିମିଟେଡ ମିଶିକି ମୁମ୍ବାଇ ଏୟାରପୋର୍ଟ ଚଲାଉଥିଲେ। ଚଢ଼ଉ ପରେ 2023ରେ ବାଧ୍ୟ ହେଇକି ଜିଭିକେ ଗ୍ରୁପ ମୁମ୍ବାଇ ଏୟାରପୋର୍ଟରେ ଥିବା ତାର ଯେଉଁ ସେୟାର 50.5% ଅଦାନୀକୁ ବିକିଦେଲା। ବର୍ତ୍ତମାନ ମୁମ୍ବାଇ ଏୟାରପୋର୍ଟ ଅଦାନୀର। କେବଳ ସେତିକି ନୁହେଁ, ଜିଭିକେ ଏୟାରପୋର୍ଟ ବିଜନେସର ବି 98% ସେୟାର ଅଦାନୀ କିଣି ନେଇଗଲା। ବନ୍ଧୁଗଣ, ରାଘବ ବହଲ ନାମକ ଜଣେ ଜଣାଶୁଣା ମିଡିଆ ମାଲିକଙ୍କର କ୍ୱିଣ୍ଟ ନାମକ ଗୋଟେ ଡିଜିଟାଲ ମାଗାଜିନ୍ ଥିଲା। ସେଇ କମ୍ପାନୀର ନାଁ ଥିଲା କ୍ୱିଣ୍ଟିଲନ ବିଜନେସ୍ ପ୍ରାଇଭେଟ ଲିମିଟେଡ। 2018ରେ ଏହି ମିଡିଆ ସଂସ୍ଥା ଉପରେ ଇନକମ୍ ଟ୍ୟାକ୍ସ ରେଡ୍ ହେଲା। ସାରା ଦେଶର ସାମ୍ବାଦିକ, ମିଡିଆ ସଂସ୍ଥା ଏଟାକୁ ଗଣମାଧ୍ୟମ ଉପରେ ଆଟାକ୍ କହିକି ନିନ୍ଦା କଲେ। ଗତ ବର୍ଷ ମାର୍ଚ୍ଚ ମାସରେ ଅଦାନୀର ଏଏମଜି ମିଡିଆ କ୍ୱିଣ୍ଟିଲନର 49% ସେୟାର କିଣିନେଲା। ଯାହା ବାକି ଥିଲା, ନଭେମ୍ବରରେ ବାକି 51% କିଣିଦେଲା। ବର୍ତ୍ତମାନ କ୍ୱିଣ୍ଟ ମାଗାଜିନ୍ ସମ୍ପୂର୍ଣ୍ଣ ଭାବେ ଅଦାନୀ ଅଣ୍ଟିରେ। ଆପଣ ଦେଖୁଛନ୍ତି ନା ଇଡି, ସିବିଆଇ କୋଉଭଳି ଭାବେ ୟୁଜ୍ ହେଉଛି? ଅକ୍ଟୋବର 2018ରେ ନବଯୁଗ ଇଞ୍ଜିନିୟରିଂ କମ୍ପାନୀ ଲିମିଟେଡ, ତା ଉପରେ ବି ଇନକମ୍ ଟ୍ୟାକ୍ସ ରେଡ୍ ହେଲା। ଏ ପ୍ରେସରରୁ ମୁକ୍ତି ପାଇବା ପାଇଁ କମ୍ପାନୀ ଏହାପରେ 55 କୋଟି ଟଙ୍କାରେ ଇଲେକ୍ଟୋରାଲ ବଣ୍ଡ କିଣି ବିଜେପିକି ଦେଲା। କିନ୍ତୁ ଏତିକିରେ କାମ ହେଲାନି, କାରଣ ଏ କମ୍ପାନୀ ମାଲିକାନାରେ ଥିବା କୃଷ୍ଣାପଟ୍ଟନମ ପୋର୍ଟ ଉପରେ ଅଦାନୀର ଆଖି ଥିଲା। ଶେଷରେ ଏପ୍ରିଲ 2021ରେ ନବଯୁଗ ତାର ପୋର୍ଟକୁ ଅଦାନୀକୁ ବିକ୍ରି କରିବାକୁ ବାଧ୍ୟ ହେଲା। ଏ ତ ହେଲା ଦେଶ ଭିତର କଥା। ମୋଦିଙ୍କ ଲୀଳା ଭାରତ ବାହାରେ ବି କମ୍ ନୁହେଁ। ଡିସେମ୍ବର 2023ରେ କେନିଆ ରାଷ୍ଟ୍ରପତି ଭାରତ ଆସିଥିଲେ, ମୋଦିଙ୍କୁ ଭେଟିଥିଲେ। ଏହାର 3 ମାସ ପରେ ଅଦାନୀ ଗ୍ରୁପ କେନିଆ ସରକାରକୁ ଗୋଟେ ପ୍ରସ୍ତାବ ଦେଲା। ଆଉ ଜୁନରେ କେନିଆ ସରକାର ମଧ୍ୟ ତାକୁ ଲୁଚାଛପା ଭାବରେ ଗ୍ରହଣ କରିନେଇଥିଲା। ପ୍ରସ୍ତାବ କ'ଣ ଥିଲା? ପ୍ରସ୍ତାବ ଥିଲା, ଅଦାନୀ କେନିଆରେ ଏୟାରପୋର୍ଟକୁ ଲିଜ୍ ନେଇ ତାର ଅପଗ୍ରେଡ କରିବ ଓ ବିସ୍ତାର କରିବ। ପରେ ଯେତେବେଳେ ସେଠିକାର ହ୍ୟୁମାନ୍ ରାଇଟ୍ କମିଶନ ଆଉ ବାର କାଉନସିଲ ଏକଥା ଜାଣିଲେ, ସେମାନେ କୋର୍ଟକୁ ଗଲେ ଏବଂ କୋର୍ଟ ତା ଉପରେ ଷ୍ଟେ ଜାରି କରିଦେଇଛି। କାଲି କ'ଣ ଗୋଟେ ଜଜମେଣ୍ଟ ଆସିଛି, ମୁଁ ତାର ଖବର ରଖିନି କେନିଆ କୋର୍ଟର। ଏ ଇଣ୍ଡିଆ ନୁହେଁ ନା। ଜୁନ 2015ରେ ପ୍ରଧାନମନ୍ତ୍ରୀ ମୋଦି ବଙ୍ଗଳାଦେଶ ଯାଇଥିଲେ। ସେଠି କହିଲେ, ବଙ୍ଗଳାଦେଶର ବିଦ୍ୟୁତ ଆବଶ୍ୟକତା ପୂରଣ ପାଇଁ ଭାରତ ଗୋଟିଏ ବଡ଼ ପାର୍ଟନର ହୋଇପାରିବ। ଭଲ କଥା। ଏହାର 2 ମାସ ପରେ ବଙ୍ଗଳାଦେଶ ଓ ଆଦାନୀ ମଧ୍ୟରେ ଗୋଟେ ଏମଓୟୁ ସାଇନ୍ ହେଲା, ଯାହାଫଳରେ ବଙ୍ଗଳାଦେଶ ଅଦାନୀର ଝାଡ଼ଖଣ୍ଡ ୟୁନିଟରୁ ଚଢ଼ା ଦରରେ ଇଲେକ୍ଟ୍ରିସିଟି କିଣିବ। ସେତେବେଳେ ତାଙ୍କ ଦେଶର ଅନେକ ଏହାକୁ ବିରୋଧ କରିଥିଲେ। ଏବେ ବଙ୍ଗଳାଦେଶର ଶେଖ ହସିନା ସରକାର ବିତାଡ଼ିତ ହେବା ପରେ ନୂଆ କାମଚଳା ସରକାର କହିଲାଣି, ସେମାନେ ଅଦାନୀ ଠାରୁ ବିଦ୍ୟୁତ କିଣା ଏଗ୍ରିମେଣ୍ଟକୁ ପୁଣି ଥରେ ଯାଞ୍ଚ କରିକି ଦେଖିବେ। ଆମେ ଦେଖୁଛୁ ପ୍ରଧାନମନ୍ତ୍ରୀ ମୋଦି ଜାମା ଜୋଡ଼ ହେଇ ହାତ ହଲେଇକି ବିଦେଶ ଯାଉଛନ୍ତି, ରାଷ୍ଟ୍ରପତିଙ୍କୁ କୁଣ୍ଢଉଛନ୍ତି, କିନ୍ତୁ ଭିତରେ କ'ଣ ଚାଲିଛି ଦେଖନ୍ତୁ। ତୁ जहां जहां चलेगा, मेरा साया साथ देगा। ଶ୍ରୀଲଙ୍କା ଇଲେକ୍ଟ୍ରିସିଟି ବୋର୍ଡର ଜଣେ ଅଫିସର ତାଙ୍କ ଦେଶର ପାର୍ଲାମେଣ୍ଟ କମିଟି ଆଗରେ ବୟାନ ଦେଇ କହିଲେ, ନଭେମ୍ବର 2021ରେ ତାଙ୍କ ଦେଶର ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷ ତାଙ୍କୁ କହିଥିଲେ, ଅଦାନୀକୁ ୱିଣ୍ଡ ଏନର୍ଜି ପ୍ରୋଜେକ୍ଟ ଦେବା ପାଇଁ ଭାରତର ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ଉପରେ ପ୍ରେସର ପକାଉଛନ୍ତି।
ମନେ ରଖନ୍ତୁ, ଏଇ ନଭେମ୍ବର 2021ରେ, ଏ ଘଟଣାର କିଛି ଦିନ ପୂର୍ବରୁ ଗ୍ଲାସ୍କୋ ଠାରେ କ୍ଲାଇମେଟ୍ ଚେଞ୍ଜ କନଫରେନ୍ସ ବେଳେ ମୋଦି ଆଉ ରାଜପକ୍ଷଙ୍କ ମଧ୍ୟରେ ଗୋଟେ ସେପାରେଟ କଥାବାର୍ତ୍ତା ହେଇଥିଲା। କ'ଣ କଥାବାର୍ତ୍ତା ହେଇଥିଲା, ଭଗବାନ ଜାଣନ୍ତି। ଜୁନ 2021ରେ ନେପାଳ ପ୍ରଧାନମନ୍ତ୍ରୀ ଓ ମୋଦିଙ୍କ ମଧ୍ୟରେ ସାକ୍ଷାତ ହୋଇଥିଲା। ନେପାଳ ତା ଦେଶରେ ଦୁଇଟା ଏୟାରପୋର୍ଟ ତିଆରି କରିଥିଲା। ସେଥିପାଇଁ ସେମାନଙ୍କୁ ଭାରତ ଠାରୁ କେତେଟା ରୁଟ୍ ପରମିସନ ନେବାର ଥିଲା। ସେଇ ବିଷୟରେ କଥାବାର୍ତ୍ତା ହେଉଥିଲେ। ଏହାର କିଛି ଦିନ ମଧ୍ୟରେ ଅଦାନୀ ଗ୍ରୁପର ଅଫିସର ମାନେ କାଠମାଣ୍ଡୁ ଯାଇ ସେଠାରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ସଙ୍ଗେ କଥାବାର୍ତ୍ତା କରିଥିଲେ। ମାର୍ଚ୍ଚ 2017ରେ ମାଲେସିଆର ପ୍ରଧାନମନ୍ତ୍ରୀ ଭାରତ ଆସିଥିଲେ ଓ ଦୁଇ ଦେଶ ମଧ୍ୟରେ କେମିତି ଆର୍ଥିକ ସମ୍ପର୍କ ବଢ଼ିବ, ସେ ନେଇ ମୋଦି ଆଉ ତାଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଆମକୁ ତ ଏଇଆ କୁହାଯାଏ। ଏହାର ମାସକ ପରେ ଅଦାନୀ କମ୍ପାନୀ ମାଲେସିଆରେ ଗୋଟେ କଣ୍ଟେନର ପ୍ରୋଜେକ୍ଟ ତିଆରି କରିବ ବୋଲି ଏମ୍ଓୟୁ ଦସ୍ତଖତ କଲା। କେତେ ବଡ଼ କୋଇନ୍ସିଡେନ୍ସ! ଜୁନ 2018ରେ ମୋଦି ସିଙ୍ଗାପୁର ଯାଇଥିଲେ ଆଉ ସେଠାରେ ପ୍ରଧାନମନ୍ତ୍ରୀଙ୍କ ସହ ତାଙ୍କର କଥାବାର୍ତ୍ତା ହେଇଥିଲା। ଏହା ତୁରନ୍ତ ପରେ ସେଇ ମାସରେ ସିଙ୍ଗାପୁର ସରକାରଙ୍କ ନିଜ ଇନଭେଷ୍ଟମେଣ୍ଟ ଫାର୍ମ ଟିମସେକ୍ ଅଦାନୀ ପୋର୍ଟରେ 1000 କୋଟି ଟଙ୍କା ଇନଭେଷ୍ଟ କଲା। ପ୍ରଧାନମନ୍ତ୍ରୀଙ୍କ ବିଦେଶ ଗସ୍ତ ସହିତ ଅଦାନୀଙ୍କର ଫାର୍ମର କେମିତି ଭାଗ୍ୟ ପରିବର୍ତ୍ତନ ହେଉଛି, ଆପଣ ଦେଖୁଛନ୍ତି। ଅକ୍ଟୋବର 2023ରେ ତାଞ୍ଜାନିଆର ରାଷ୍ଟ୍ରପତି ଭାରତକୁ ଆସିକି ମୋଦିଙ୍କୁ ଭେଟିଥିଲେ। ଏହାର 8 ମାସ ପରେ ଅଦାନୀକୁ ସେ ଦେଶରେ ଗୋଟେ କଣ୍ଟେନର ଟର୍ମିନାଲ ପାଇଁ 30 ବର୍ଷ ପାଇଁ କନସେସନ ଏଗ୍ରିମେଣ୍ଟ ମିଳିଗଲା। ଚଳିତ ବର୍ଷ ଜୁଲାଇ ଅଗଷ୍ଟରେ ଭିଏତନାମର ପ୍ରଧାନମନ୍ତ୍ରୀ ଭାରତ ଆସିଥିଲେ ଓ ସେତେବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଥିଲେ। ଏହାପରେ ଗୌତମ ଅଦାନୀକୁ ମଧ୍ୟ ଭେଟିଲେ। ତାପରେ ସେ ଘୋଷଣା କଲେ ଯେ ଅଦାନୀ ଗ୍ରୁପ ଭିଏତନାମର ଦୁଇଟା ଏୟାରପୋର୍ଟରେ ଟଙ୍କା ଇନଭେଷ୍ଟମେଣ୍ଟ କରିବ ଆଉ ସେଠି ଗୋଟେ ସି ପୋର୍ଟ ମଧ୍ୟ କରିବ। ଜୁଲାଇ 2017ରେ ମୋଦି ଜଣେ ପ୍ରଧାନମନ୍ତ୍ରୀ ଭାବେ ପ୍ରଥମ ଥର ପାଇଁ ଇସ୍ରାଏଲ ଗସ୍ତରେ ଯାଇଥିଲେ। ବହୁତ ଚର୍ଚ୍ଚା ହେଇଥିଲା, ପ୍ରଥମ ଥର ପାଇଁ ମୋଦି ଏମିତି କଲେ। ଜାନୁଆରୀ 2018ରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ଭାରତ ଆସିଥିଲେ, ମୋଦିଙ୍କୁ ଭେଟିଲେ। ତାପରେ ଅଦାନୀକୁ ମିଳିଗଲା ଦୁଇଟା କାମ। ଗୋଟେ ହେଲା, ଇସ୍ରାଏଲ କମ୍ପାନୀ ସହ ଜଏଣ୍ଟ ଭେଞ୍ଚରରେ ସେମାନେ ତେଲେଙ୍ଗାନାରେ ଏରିଏଲ ମିଲିଟାରୀ ଡ୍ରୋନ୍ ବନେଇବେ। ଦ୍ୱିତୀୟଟି ହେଲା, ଅଦାନୀ ଇସ୍ରାଏଲର ହାଇଫା ପୋର୍ଟ କିଣି ନେଇଗଲା। ବନ୍ଧୁଗଣ, ଆପଣ ଦେଖିଲେ ଏଠି କ୍ରେତା କିଏ, ନେତା କିଏ ଏବଂ ଅସ୍ମିତା ନାଁରେ କ'ଣ ହେଉଛି। ନମସ୍କାର।